ସେଇ ଘରେ ରହିଲେ କରୁଥିଲୁ
ଗ୍ଲୁକୋଣ୍ଡି ସେଇଠି ମିଶାଅ ନା ଏଇଠି।
ସବୁ ଢାଳି ଦିଅ।
ସକାଳୁ ସକାଳୁ ଆମର କାମ ଷ୍ଟାର୍ଟ ହେଇଗଲାଣି। ଚାଲ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣଙ୍କୁ ଭରପୁର ସ୍ୱାଗତ। ତ ଏତେ ଦିନ ପରେ ଆଜି ସବୁଠୁ ଖାସ୍ ଦିନ ମୋ ପାଇଁ, କାହିଁକିନା ଏ ଜିନିଷ ହେବାକୁ ଯାଉଛି, ଆଉ କିଛି ସମୟ ପରେ ହେବ। ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ସେଠି ଦେଇଦେଇଛ ନା? ସେଠି ଦିଆହେଇଛି ନା? ତ ଆଜି ଚାଲନ୍ତୁ, ଆଜି ବ୍ଲଗ୍ସକୁ ମୁଁ ଆଗକୁ କଣ୍ଟିନ୍ୟୁ କରୁଛୁ। ଆଉ ମୋର ଯେଉଁ ସ୍ୱପ୍ନର ମହଲ ତିଆରି ହେଉଛି, ଆଜି ଫାଇନାଲି ଗ୍ରେଡ୍ ବିନ୍ ପଡ଼ିଯିବ। ଆପଣମାନେ ଦେଖିଲେ, ଆଉଥରେ ମୁଁ ଆଜି ଦେଖାଉଛି, ଆପଣମାନେ ଦେଖନ୍ତୁ। ଏ ଜିନିଷ ସବୁ ରେଡ଼ି ହେଇଛି। ତ ଇଏ ଗୋଟେ ନୂଆ ଷ୍ଟାଇଲ୍ର ହେଇଛି। ତ ସେଥିପାଇଁ ଏଇ ଯେଉଁ ଇଟା ଦିଆହେଇଛି ସାଇଡ଼୍ରେ, ଇଏ ହେଉଛି ପ୍ରଥମ ଥର ପାଇଁ ଏ ପାଖାପାଖି ଏରିଆରେ ଆମର ଏପଟରେ ହେଇଛି। ସେଥିପାଇଁ ସମସ୍ତେ ଆସିକି ଦେଖୁଛନ୍ତି। ତ କଲମ ପାଇଁ ସବୁ ରଡ଼୍ ଛିଡ଼ା ହେଇଛି, ଦେଖନ୍ତୁ। ଭାଇମାନେ ସକାଳୁ ଉଠିକି ପୁରା ରେଡ଼ି କରିସାରିଲେଣି, ଯେହେତୁ ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ତ ଏଇସବୁ ରଡ଼୍ କାଲି ବନ୍ଧା ସରିଥିଲା, ଆପଣମାନେ ଦେଖିଥିଲେ। ତ ଏଇ ଘରର ସେ ଭାଇମାନେ ରହୁଥିଲେ, ତାଙ୍କ ସହିତ ବହୁତ ମଜାମସ୍ତି ଆମେ କରିଛୁ। ତ ଆଜି ତାଙ୍କର ରୋଷେଇ ଅଲରେଡ଼ି ସରିଗଲାଣି। ତାଙ୍କ ଜିନିଷପତ୍ର ପ୍ରାୟ ସେ ପୂରେଇକି ପ୍ୟାକିଂ କରିସାରିଲେଣି, କାରଣ ଆଜି ପରେ ସେମାନେ ପଳେଇବେ। ଏ ଚୁଲି ଦେଖନ୍ତୁ, ଏଇଠାରେ ସେ ରୋଷେଇ କରୁଥିଲେ। ଆଉ ଚାଲନ୍ତୁ, ବ୍ଲଗ୍ସକୁ ମୁଁ ଆଗକୁ କଣ୍ଟିନ୍ୟୁ ଆପଣଙ୍କୁ କରାଉଛି। ଆଉ ଆପଣମାନଙ୍କର ଭଲ ପାଇବା ଏଇଭଳି ଥାଉ, ଆଉ ଏଇ ଯେ ମୋ ସ୍ୱପ୍ନର ମହଲ ଜଲ୍ଦି ଜଲ୍ଦି ପୂରଣ ହେଇଯାଉ। ଆପଣମାନେ ବ୍ଲଗ୍ସକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଯେଉଁମାନେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଚାଲନ୍ତୁ। ତ ଏଇଠାରେ ଦେଖନ୍ତୁ, ଈଶାନ କୋଣରୁ ପୂଜା ଷ୍ଟାର୍ଟ ଅଲରେଡ଼ି ହେଇଯାଇଛି। ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ସେପଟର ବାପା ପୂଜା କରୁଛନ୍ତି, ଦେଖନ୍ତୁ। ତ ଏଇଭଳି ପୂଜା ହେଇସାରିଲା ପରେ ଯାଇକି ଢଳେଇ ଆରମ୍ଭ ହେଇଯିବ। ଚାଲନ୍ତୁ, ଢଳେଇ ମେସିନ୍ ଆସିଗଲା, ତାଙ୍କର ଲୋକ ମଧ୍ୟ ଆସିଗଲେ।
ଖାଲି ପୁରା ଦିଅ।
ଡ୍ରମ୍ଟା କେଇଠି ବସେଇବୁ ବସାନା, ଡ୍ରମ୍ଟା ପାଣି ବନିବ।
ତ କାମ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଖରା ବି ବହୁତ ଜୋରସେ କରୁଛି। ଦେଖନ୍ତୁ, ସାୟଦ ମେସିନ୍ ଚାଲିଛି, ଆବାଜ ଆସୁଥିବ ନାହିଁ, ଆପଣମାନେ ଜଣାଇବେ। ଚାଲିନି। ତ ବହୁତ ଜୋରସୋର ସେ କାମ ଚାଲିଛି, ଦେଖନ୍ତୁ। ସେପଟୁ ଯେଉଁ ଆମର ଯେଉଁ ମିସ୍ତ୍ରୀ ଭାଇମାନେ କରୁଛନ୍ତି, ଖରା ବହୁତ ଜୋରସେ ହେଇଛି। ଚାଲିଛି ଦେଖନ୍ତୁ। କାମ ଦେଖନ୍ତୁ, ଗରମ କେତେ ଧରିଛି କେତେ। ଭାଇ ସେପଟେ ନଡ଼ିଆ ଖାଇବାରେ ପୁରା ବ୍ୟସ୍ତ, ଟିକେ ଖାଇକି ଯା। ଟିକେ ଶାନ୍ତି ହେଇଛି।
ଆଉ ଟିକେ ପାଣିରେ ପକାଅ ଭାଇ, ସେପଟେ ଥାଉ ସେଇଟା।
ନା
ସେଇ ଘରେ ରହିଲି କରୁଥିଲୁ କାଇ?
ଗ୍ଲୁକୋଣ୍ଡି ସେଇଠି ମିଶାଅ ନା ଏଇଠି।
ସବୁ ଢାଳି ଦିଅ।
କିସ ଉତ୍ତର?
ସିଏ ଯିବ ଘଡ଼ ଘଡ଼ କରିକି ଯିବ।
ହଁ,
ଚାମଚ ସିନା ବହୁତ।
କିସ କରୁଛୁ?
ପିଆଜ ଅଛି ହେଇଗଲା ଚାମଚ ନେବା ପାଇଁ।
କାଇଁ?
ହଁ,
ତାଙ୍କ ପାଇଁ ହେଉଛି ନା ଚିନି ଟିକେ ଦେଲନି।
ଶୁଣ, ଏଇଟା ତୁ
ସେଇଠି ସେଇଠି ଉଗାଡ଼ା ଆଉ କିଛି ହବ ବୋତଲ ଗୋଳି
ଧର ଧରୁନୁ।
ତାଙ୍କ ପାଇଁ ଗ୍ଲୁକୋଣ୍ଡି ପାଣି ରେଡ଼ି ହେଉଛି।
ଜାଗାରେ
ଆଉ ଦିଅ, ଆଉ ଦିଅ, ଆଉ ଦିଅ।
ଚାଖିକି ଦଉନ।
ହବନି,
ପକେଇଛନ୍ତି ବା ପ୍ୟାକେଟ,
ଚାଖୁନୁ ଟିକେ।
ହବନି, ହବନି, ଆଉ ଦିଅ,
ପ୍ୟାକେଟ ପକେଇଛନ୍ତି।
ଦିଅ। ହଁ, ଥାଉ।
ଆରେ ବେଶୀ ଆଣି ପିତା ନାଗିବ।
କିଛି ପିତା ନାହିଁ, ଗୋଟେ ହବନି ସେଠି।
ନେ, ପିଇକି ଦେଖ।
ଦେଖ।
ତୁ ପିଉନୁ। ଆଣେ
ତୁ ପିଉନି? ତାକୁ ଚାମଚରେ ପିଉଟା ଦେ ମତେ।
କେରା ନାଗିବ।
ଏ
ହେଲା ନା? ଦେ, ସେଇଗୁଡ଼ା ବି ଦେଇଦେ, ଦେଇଦେ। ହଁ, ନାଗି ଯାଉ, ସେଇଥର ଦେଇଦେ। ବାସ୍ ବାସ୍ ଦେ।
ତ ଫାଇନାଲି ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଜିତୁ, ଏତିକି ରହିଗଲା ନାଇଁ ସର? ଏଇ ଯେଉଁ ଗୋଳଉଛନ୍ତି ଦେଇଦେବେ କି? ଫାଇନାଲି କମ୍ପ୍ଲିଟ୍ ହେଇଗଲା। ବାପାରେ, ଖରା ମାନେ। ସାନ ଏ ଗଡ଼ି ପଡ଼ିବ, ବୋ ଗଡ଼ି ପଡ଼ିବ। କାମୁଡ଼ି ଛିଡ଼େଇ ଦେଉଛ।
ନା ନା, ଏଇ ନବ ନେଇକି ପକେଇବ।
ହଁ, ଏ କିସ କରିବ ଏଠି? କିସ ହବ ସେଠି? ନୋଟ ପଡ଼ିବ।